ସ୍ୱାମୀକି ଧମକ ଆସୁଥିଲା, ମାରିଦେଲେ। ଆଉ ଯଦି ତିନି ଜଣଙ୍କୁ ଧରାଯିବ, ତାହେଲେ ପୋଲିସ ଉପରେ ମୋର ବିଶ୍ବାସ।
ତିନି ଜଣ ନାଁ ଯୋଉ
କି 11 ଦିନ ହେଇଗଲାଣି, ମାନେ ଯେଉଁମାନେ ମେନ୍ ଆସାମୀ ଯିଏ ରଚେଇଥିଲେ ତାଙ୍କୁ ମାରିବା ପାଇଁ, ସେ ତିନି ଜଣ ଏପର୍ଯ୍ୟନ୍ତ ଧରା ହେଇନାହାନ୍ତି। ଆଜିକି 11 ଦିନ ହେଇଗଲାଣି। ତାଙ୍କ ନାଁ, ତାଙ୍କ ଫଟୋ, ତାଙ୍କ ବାୟୋଡାଟା ସବୁ କିଛି ମୁଁ ପୋଲିସକୁ ହ୍ୟାଣ୍ଡ ଓଭର କରିଛି। ଆଜି ପର୍ଯ୍ୟନ୍ତ ମାନେ ସେ ଖାଲି ହାତରେ, ସେ ଖୁଲମ ଖୁଲା ଯିଏ କରିଛନ୍ତି ଅପରାଧୀ ଖୁଲମ ଖୁଲା ସେ ବୁଲୁଛନ୍ତି, କିନ୍ତୁ ପୋଲିସ ଚୁପ୍ ହେଇକି ବସିଛନ୍ତି। କେଉଁଠି ରାଷ୍ଟ୍ରପତି ଆସିଲା, କିଏ ଆସିଲା, ଏଇସବୁରେ ମୁଣ୍ଡ ଖେଳାଉଛନ୍ତି। ଗୋଟେ ଲୋକର ଜୀବନ ପଳେଇଛି, କେମିତି ନ୍ୟାୟ ପାଇବ ସେ ଲୋକ, ପୋଲିସକୁ ମୁଣ୍ଡ ମାନେ ସେ ହାତ ଯୋଡ଼ିକି ବସି ପଡ଼ିଛନ୍ତି, ଖୋଜୁନାହାନ୍ତି ଟୋଟାଲି। 24 ଘଣ୍ଟା ଦେଇଥିଲେ, 24 ଘଣ୍ଟା ଭିତରେ କେଉଁ ଆସାମୀ ଧରା ହେଇଛନ୍ତି? 5 ଜଣ ମାତ୍ର। ଆଉ ତିନି ଜଣ କୁଆଡ଼େ ଗଲେ? ନା ପୋଲିସର ହାତ ଅଛି, ପୋଲିସ ଫେରାର କରିଦେଇଛି, ତାଙ୍କୁ ଲୁଚେଇକି ରଖିଛି? ତୁରନ୍ତ ଧରାଯାଉ ସେମାନଙ୍କୁ, ମୋର ଗୋଟେ ଦାବି।
ମ୍ୟାଡ଼ାମ, ପୋଲିସ କହୁଛି ଆମେ ପେଟ୍ରୋଲିଂ କରୁଛୁ ଦିନ
କ'ଣ ପେଟ୍ରୋଲିଂ? ଗୋଟେ ଦିନ ଦ୍ୱିପହରେ ସକାଳ ଟାଇମ୍ ବିଚ୍ ରାସ୍ତାରେ ଗୋଟେ ଲୋକଙ୍କୁ ଆକ୍ରମଣ ହେଇକି ମରା ହେଇଛି। କ'ଣ ପେଟ୍ରୋଲିଂ କରୁଛନ୍ତି ପୋଲିସ? କ'ଣ ନେଇଛନ୍ତି ଦାୟିତ୍ୱ? କିଛି କରୁନାହାନ୍ତି।
ପୋଲିସ 24 ଘଣ୍ଟା ଚେକିଂ କରୁଛି।
କିଛି ଚେକିଂ ନାହିଁ। ଯଦି ଚେକିଂ କରିଥାନ୍ତା, ଆଜି ଲୋକଟାର ଜୀବନ ଯାଇନଥାନ୍ତା।
ପୋଲିସ ଉପରେ ଆଉ ଭରସା ନାହିଁ ଆପଣଙ୍କର?
ମୋର ଟୋଟାଲି ପୋଲିସ ଉପରେ ଭରସା ନାହିଁ।
ଆପଣ ସ୍ୱାମୀଙ୍କୁ ଯୋଉ ହତ୍ୟା କରିଛନ୍ତି ତାର ପ୍ରତିଶୋଧ ଆପଣ ନେବେ?
ଯଦି ତିନି ଜଣଙ୍କୁ ଧରିବେ, ଯଦି ତିନି ଜଣଙ୍କୁ ଧରାଯିବ, ତାହେଲେ ପୋଲିସ ଉପରେ ମୋର ବିଶ୍ବାସ।
ତିନି ଜଣ ନାଁ ଯୋଉ ନଉଥିଲେ ମ୍ୟାଡ଼ାମ, ତାଙ୍କୁ ଡାକି ପଚରାପଚରି କଲେଣି?
କିଛି ତାଙ୍କ ଘର ସର୍ଚ୍ଚ କରୁନାହାନ୍ତି, କିଛି ନାହିଁ। ତାଙ୍କ ନାଁ, ତାଙ୍କ ବାୟୋଡାଟା, ଫଟୋ ସବୁ ଦେଇଛି। ଚୁପ୍ ସେ ବସିଛନ୍ତି।
ଡିସିପି ସାର୍ ଆପଣଙ୍କ ସହିତ କଥା ହେଇଥିଲେ, ଡିସିପି ସାର୍ କ'ଣ କହିଲେ?
କ'ଣ ମୋତେ ଦେଇଥିଲେ ପ୍ରତିଶ୍ରୁତି କି ଆମେ ଧରିବୁ ତୁରନ୍ତ। କାହିଁ ଆସିକି 11 ଦିନ ହେଇଗଲାଣି, କେବେ ଧରିବେ? ଆଉ ଧରିବେ କେବେ ସେ?
ପୋଲିସ ଭରସା ପାଉନି?
ଭରସା ନାହିଁ ମୋର ପୋଲିସ।
ଇଏ ଜଣେ ପୋଲିସର ମିତ୍ର ଥିଲେ, ପୋଲିସ ଖବର ଦଉଥିଲେ।
ଆଜି ପୋଲିସ, ହଁ, ପୋଲିସଙ୍କ ମିତ୍ର ଥିଲେ, ପୋଲିସ ପାଇଁ ବହୁତ କିଛି କରିଛନ୍ତି କାମ କରିକି ଆଜି ତାଙ୍କର ଜୀବନ ଯାଇଛି। ଆଜି ତାଙ୍କର ଭାଇ ହେଇଥାନ୍ତା, କିଏ ହେଇଥାନ୍ତା, ଏମିତି ସେ ଫୁଲ ହାତ ଯୋଡ଼ିକି ବସି ପଡ଼ିଥାନ୍ତେ ପୋଲିସ ମାନେ?
କ'ଣ ଅପିଲ କରିବେ ବର୍ତ୍ତମାନ?
ମୋର ଗୋଟେ ଅପିଲ ରହୁଛି, ତୁରନ୍ତ ସେ ତିନି ଜଣଙ୍କୁ ଧରାଯାଉ, ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ମୋର ଆଉ କିଛି ଦରକାର ନାହିଁ।
ପୋଲିସ ଯଦି ଖୋଜି ନ ପାରିବ, ଆପଣ ଦୋଷୀକୁ ଦଣ୍ଡିତ କରିବେ? ସ୍ୱାମୀର ପ୍ରତିଶୋଧ ନେବେ ଆପଣ ସ୍ତ୍ରୀ ହିସାବରେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ନେବି। କାରଣ ମୁଁ ଏବେ ପୋଲିସ ଉପରେ ଛାଡ଼ି ଦେଇଛି ନା, ମୁଁ ଦେଖୁଛି ଯେ ସିଏ କ'ଣ କରୁଛନ୍ତି, କେତେ ଦିନରେ ଧରୁଛନ୍ତି ସେମାନଙ୍କୁ।
ଯେହେତୁ ଦିନ ଦ୍ୱିପହରେ ତାଙ୍କୁ ମାରି ଦିଆଗଲା, ଆପଣ ଭୟଭୀତ ନାହାନ୍ତି ବର୍ତ୍ତମାନ?
ମୁଁ ସୁରକ୍ଷାରେ ନାହିଁ, ବହୁତ ଭୟ ଭିତରେ ଅଛି ମୋ ପିଲା ଛୁଆଙ୍କୁ ନେଇକି।
ଅଲଗା ପଟରୁ କିଛି ଆସୁଛି, ଧମକ ଚମକ ଆସୁଛି?
ନାଇଁ, ସେମିତି କିଛି ଧମକ ଚମକ ନାହିଁ। ସ୍ୱାମୀକି ଧମକ ଆସୁଥିଲା, ମାରିଦେଲେ ଆଉ।
ହଁ।